ବଲାଙ୍ଗୀରରେ ଜୋର ଧରିଛି ସ୍ୱତନ୍ତ୍ର କେନ୍ସର ହସ୍ପିଟାଲ ପ୍ରତିଷ୍ଠା ଦାବି। ଏଠି ମେଡିକାଲ କଲେଜ ପ୍ରତିଷ୍ଠା ହେବା ଦିନଠୁ କ୍ୟାନ୍ସର ପାଇଁ କେବଳ ସାଧାରଣ ଚିକିତ୍ସା ପରାମର୍ଶ କେନ୍ଦ୍ର ଖୋଲାଯାଇଛି, ଯେଉଁଠି ମାତ୍ର 6ଟି ଶଯ୍ୟା ବିଶିଷ୍ଟ ଥିବାବେଳେ ଜଣେ ଡାକ୍ତର ଓ ଜଣେ ନର୍ସରେ ଏହା ପର୍ଯ୍ୟନ୍ତ ଚାଲିଛି। ତେବେ ଏହି ଚିକିତ୍ସା କେନ୍ଦ୍ରରେ କେବଳ ସାଧାରଣ ଚିକିତ୍ସା ସାଙ୍ଗକୁ ସପ୍ତାହରେ 2 ଦିନ ରୋଗୀମାନଙ୍କୁ ଜେମା ଦିଆଯାଉଛି। ସେହିପରି ଏଠି ଭର୍ତ୍ତି ଭୂମିକାର ଘୋର ଅସୁବିଧା ଥିବାବେଳେ ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ଯଥେଷ୍ଟ ନୁହେଁ। ତେଣୁ ଏଠି ଏହି ଦାବି ଏବେ ଜୋର ଧରିବାରେ ଲାଗିଛି ବେଳେ ଆଗକୁ ଏଥିପାଇଁ ପୁଣି ଆନ୍ଦୋଳନ ହେବାର ସମ୍ଭାବନା ଦେଖାଦେଇଛି।
ବଲାଙ୍ଗୀରରେ ଗୋଟେ କେନ୍ସର ହସ୍ପିଟାଲ ହଉ ବୋଲିକିରି ଆମେ ଗୋଟେ ମେମୋରାଣ୍ଡମଟେ ଆଜି କଲେକ୍ଟରଙ୍କୁ ଦେବାର ଥିଲା। କଲେକ୍ଟର ଆବସେଣ୍ଟ ଥିବାରୁ ଏଡିଏମ୍ ମହୋଦୟଙ୍କୁ ଦିଆଗଲା। ସେଥିରେ ଲେଖା ହେଇଛେ ଯେ ବଲାଙ୍ଗୀରରେ ଯେତେବେଳେ ମେଡ଼ିକାଲ କଲେଜ ହେଲା, ବଲାଙ୍ଗୀରବାସୀ ତଥା ବଲାଙ୍ଗୀରକେ ଡିପେଣ୍ଡ କରୁଥିବା ସମସ୍ତ ଜିଲ୍ଲାମାନେ ବହୁତ ଉତ୍ସାହିତ ହେଲୁ ଯେ ଏଠାରେ ଭଲ ହିସାବରେ ସ୍ୱାସ୍ଥ୍ୟ ସେବା ହେବା ବୋଲିକିରି। ବଲାଙ୍ଗୀର 16.6K ନେଇକିରି ପପୁଲେସନ୍, ଦେନ୍ ଇତାକେ ଯେନ୍ ଆମର କଭରେଜ କରୁଛେ, ସୋନପୁର ହେଲା, ବୌଦ୍ଧ ହେଲା, ଫୁଲବାଣୀ ହେଲା, ନୂଆପଡ଼ା ହେଲା, କଳାହାଣ୍ଡି ହେଲା, ଇ ଯେନ୍ ଲୋକମାନେ ନେଇକିରି ବଲାଙ୍ଗୀର ମେଡ଼ିକାଲ କଲେଜକେ ଯେନ୍ ଆମର ଯେନ୍ ବେସ୍ କରାହଉଛେ, ରୋଗୀର ଯେନ୍ ସ୍ୱାସ୍ଥ୍ୟ ସେବା ଉପରେ ଭଲ୍ ହେବା ବୋଲିକିରି କୁହାହଉଛେ, ସେଥିରେ କାଁ ହଉଛେ, ଆମର 50-60% ଲୋକ ଦାଦନକେ ପଲେଇ ଯାଉଛନ୍, ଯେନ କି ବେମାର ଧରିକିରି ପଲେଇ ଆଉଛନ୍, କ୍ୟାନ୍ସରରେ ପୀଡ଼ିତ ହଉଛନ୍, ବହୁତ ଲୋକ ମରି ଯାଉଛନ୍। ଆର୍ ଓଡ଼ିଶାରେ ଗୋଟେ ନ କେନ୍ସର ହସ୍ପିଟାଲ ହଉଛେ, ସେଟା ହଉଛେ କଟକ ହଉଛେ। 405 କିଲୋମିଟର ଡିଷ୍ଟାନ୍ସ ହଉଛେ, ଯେନ୍ ମାନେ ଲୋକମାନେ ଯାଇ ନାଇଁ ପାରବା, ଗରିବ ଶ୍ରେଣୀର ଲୋକମାନେ ଅଛନ୍, ସେମାନେ ମରି ଯାଉଛନ୍। ସେଥିର୍ଲାଗି ବୋଲିକରି ଆମର ଡିମାଣ୍ଡିଂ ହେଲା, ଜନମୋର୍ଚ୍ଚା ସଂଗଠନ ତରଫରୁ ଏଡିଏମ୍କୁ ଦାବିପତ୍ର ଦିଆଗଲା, ଏଡିଏମ୍ ଥ୍ରୋରୁ ଚିଫ୍ ମିନିଷ୍ଟରକୁ ଦାବିପତ୍ର ଦିଆଗଲା ଯେ ବଲାଙ୍ଗୀରରେ ଗୋଟେ କେନ୍ସର ହସ୍ପିଟାଲ ଖୋଲାଯାଉ।
ଏବଂ ସବୁ ପ୍ରକାର କର୍କଟ ରୋଗୀ ହଇରାଣ ହେବା ସହ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେବେ ଏସବୁ ସମସ୍ୟା ଲାଗି ରହିଥିବାରୁ ନିଜେ ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି ଏବଂ 2 ବର୍ଷ ମଧ୍ୟରେ ଏଠି 615 ଜଣ ରୋଗୀ ଆସିଥିବା ବେଳେ 315 ଜଣଙ୍କୁ ଜେମା ଦିଆଯାଇଛି ବୋଲି କହିଛି ବିଭାଗ। ଅନ୍ୟପଟେ ଏ ସମସ୍ୟା ଦିନକୁ ଦିନ ଗୁରୁତର ହେବାକୁ ଲାଗିଛି ଏବଂ ଏଠି ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ଦାବି ଜୋର ଧରିଛି, ଯେଉଁଥିରେ ବଲାଙ୍ଗୀରର ଜନମୋର୍ଚ୍ଚା ସଂଗଠନ ଆଗକୁ ଆସି ଆଜି ବଲାଙ୍ଗୀରରେ କ୍ୟାନ୍ସର ହସ୍ପିଟାଲ ଦାବି କରିଛି ଏବଂ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି କେନ୍ସର ହସ୍ପିଟାଲ ହେଲେ ପଛୁଆ ଓ ଗରିବ ବଲାଙ୍ଗୀର ତଥା ଆଖପାଖ 5ଟି ଜିଲ୍ଲାର କର୍କଟ ରୋଗୀ ଉପକୃତ ହେବେ ବୋଲି ଏ ସଂଗଠନ କହିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର୍।